ଅସଲି, ହେଲେ ଚାହାପତି ନକଲି। କଟିକଟା ବଜାରରେ ନକଲି ଚାହା ଜବତ, ଘଟଣାକୁ ହାଲକାରେ ନେଲେ ପୋଲିସ ବାବୁ। ଏବେ ସବୁଠି ପୁରା ନକଲି ଆଉ ନକଲି। ଆଗେ ନକଲି ଜିନିଷ ସହରମାନଙ୍କରେ ତିଆରି ହୋଇ ବିକ୍ରି ହେଉଥିବା ବେଳେ ଏବେ ଏହା ମହାମାରୀ ପରି ଗ୍ରାମାଞ୍ଚଳକୁ ବ୍ୟାପିବାରେ ଲାଗିଛି। ଢିଲା ଆଇନ ବ୍ୟବସ୍ଥା ପାଇଁ ଅନେକ ସମୟରେ ଖସି ଯାଉଛନ୍ତି ଏଭଳି ନକଲି ପ୍ରସ୍ତୁତକାରୀ ମୁନାଫାଖୋରମାନେ। ଆଉ ପୁଣି ଅଳ୍ପ କିଛି ଦିନ ମଧ୍ୟରେ ନକଲି ଦ୍ରବ୍ୟର ପାହାଡ଼ ଛିଡ଼ା କରିବାକୁ ପଛାଉନାହାନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ନକଲି ଟାଟା ଚାହା ବିକ୍ରି କରୁଥିବା ଅଭିଯୋଗରେ ଦୋକାନର ମାଲିକ ଶେଖ ରିଜୱାନଙ୍କୁ କିଛି ସମୟ ଥାନାରେ ଅଟକ ରଖି ପିଆର ବଣ୍ଡରେ ଛାଡ଼ିଦେଲା ନିଶ୍ଚିନ୍ତକୋଇଲି ପୋଲିସ। ଏସ୍କେ ଭେରାଇଟି ଷ୍ଟୋର ନାମରେ ରିଜୱାନ ଟାଟା ବ୍ରାଣ୍ଡ ଚାହାର ନକଲି ଚାହା ବିକ୍ରି କରୁଥିବାର ଅଭିଯୋଗ ହେବା ପରେ ଟାଟା କମ୍ପାନୀର ଅଫିସର, କର୍ମଚାରୀ ଓ ନିଶ୍ଚିନ୍ତକୋଇଲି ପୋଲିସର ସହାୟତାରେ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ଟାଟା ବ୍ରାଣ୍ଡ ଚାହାକୁ ଜବତ କରିଛି। ଏହି ନକଲି ଟାଟା ବ୍ରାଣ୍ଡ ଚାହାକୁ ଦେଖିଲେ ସହଜରେ କେହି ଜାଣିପାରିବେ ନାହିଁ ଯେ ଏହା ଅରିଜିନାଲ ନା ଡୁପ୍ଲିକେଟ୍ ଚାହା। ଆଉ ଜବତ ହୋଇଥିବା ନକଲି ଟାଟା ବ୍ରାଣ୍ଡର ଚାହାର ପରିମାଣ 127 ପ୍ୟାକେଟ୍ 100 ଗ୍ରାମ ଓ 17 ପ୍ୟାକେଟ୍ 250 ଗ୍ରାମର ବୋଲି ପୋଲିସ ସୂଚନା ଦେଇଛି। ଏହି ଏସ୍କେ ଭେରାଇଟି ଷ୍ଟୋରର ହୋଲସେଲ୍ ଦୋକାନ ହୋଇଥିବାରୁ ଏହି ଦୋକାନରୁ ଗ୍ରାମାଞ୍ଚଳରେ ଥିବା ଅନେକ ଛୋଟ ବଡ଼ ଦୋକାନୀମାନେ ଏହି ନକଲି ଚାହା ଏ ହୋଲସେଲ୍ ଦୋକାନରୁ କିଣିଥାନ୍ତି। ତେଣୁ ଏ ନକଲି ଚାହାରେ ଚେର କେତେ ବାଟକୁ ଲମ୍ବିଛି ତାହା ଧରିବା ପୂର୍ବରୁ ମୁଖ୍ୟ ଅଭିଯୁକ୍ତକୁ ଛାଡ଼ିଦେଲା ନିଶ୍ଚିନ୍ତକୋଇଲି ପୋଲିସ। ତେଣୁ ଏଠି ପୋଲିସ ଯେପରି ପୁଅ ମୁଣ୍ଡରେ ହାତ ଆଉ ଏପଟେ ତେଲ ଖଡ଼ିରେ ହାତ ଥୋଇ ତଦନ୍ତ କରୁଛି। କାରଣ ମଣିଷଙ୍କ ଜୀବନ ସହ ଖେଳ ଖେଳି ନକଲି ଚାହା ବିକି ହୋଲସେଲର ମାଲେମାଲ ହେଉଥିବା ବେଳେ ପୂର୍ଣ୍ଣାଙ୍ଗ ତଦନ୍ତ ପୂର୍ବରୁ ଅଭିଯୁକ୍ତକୁ କିଭଳି ପିଆର ବଣ୍ଡରେ ଛାଡ଼ିଦେଇ କି ବାର୍ତ୍ତା ଦେବାକୁ ଚାହିଁଲା ପୋଲିସ, ଅନ୍ୟ ନକଲି ଖାଦ୍ୟ ପଦାର୍ଥ ବିକୁଥିବା ମୁନାଫାଖୋରମାନଙ୍କୁ ତାହା ଏବେ ସନ୍ଦେହ ଘେରରେ। ପୋଲିସର ଏଭଳି ତଦନ୍ତର ସ୍ୱଚ୍ଛତା ଉପରେ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ନିଶ୍ଚିନ୍ତକୋଇଲି ପୋଲିସ ଏଭଳି ସମ୍ବେଦନଶୀଳ ଘଟଣାକୁ ଅତି ହାଲୁକା ଭାବରେ ନେଇ ଯେଭଳି ଢଙ୍ଗରେ ମୁଖ୍ୟ ଅଭିଯୁକ୍ତକୁ ପିଆର ବଣ୍ଡରେ ଛାଡ଼ିଦେବା ଘଟଣା ଯେପରି ଧର୍ମକୁ ଆଖିଠାର। ଏପଟେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 196/2022ରେ ମାମଲା ରୁଜୁ କରି 420 IPC, 63, 65 of Copyright Act 1957, section 103, 104 of Trade and Merchandise Mark Act 1999ରେ ଦଫା ଲଗାଇ ଅଧିକ ତଦନ୍ତ କରୁଛି ବୋଲି କହିଛି ନିଶ୍ଚିନ୍ତକୋଇଲି ପୋଲିସ। ତଦନ୍ତ ଯେ ଆରମ୍ଭରୁ ବାଟବଣା ହୋଇଛି, ଏକଥା ଅଞ୍ଚଳବାସୀଙ୍କୁ ଜଳଜଳ ଦିଶୁଛି। କାରଣ ଶିଳ୍ପାଞ୍ଚଳ ଜଗତପୁରଠାରେ ବାରମ୍ବାର ନକଲି ଖାଦ୍ୟ ପଦାର୍ଥ ଜବତ ଓ ଚଢ଼ାଉ ଜାରି ରହିଥିବା ବେଳେ ଏବେ ଏହା ଗ୍ରାମାଞ୍ଚଳକୁ ବ୍ୟାପିଗଲାଣି। ଆଉ ଏହିସବୁ ବ୍ରାଣ୍ଡ ଜିନିଷକୁ ମୁନାଫାଖୋର ବ୍ୟବସାୟୀମାନେ ନକଲି ଜିନିଷରେ ପରିବର୍ତ୍ତନ କରି ଲୋକମାନଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛନ୍ତି। ତେଣୁ ମଣିଷ ଜୀବନ ସହ ଖେଳୁଥିବା ନକଲି ଖାଦ୍ୟ ପଦାର୍ଥ ପ୍ରସ୍ତୁତକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ନିଶ୍ଚିନ୍ତକୋଇଲିରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।